ପାରାଦୀପ ଉପକଣ୍ଠ ବିଶ୍ୱାଳୀ ପଞ୍ଚାୟତ କୋଲଡ଼ିଆ ଗ୍ରାମରେ ମହାପ୍ରଭୁ ବଜରଙ୍ଗବାଲିଙ୍କ ଦଶମ ବାର୍ଷିକ ମହାବୀର ମହାଯଜ୍ଞ 3 ଦିନ ଧରି ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଯଜ୍ଞର ପୂର୍ଣ୍ଣାହୁତି ଅବସରରେ ଶିଳ୍ପମନ୍ତ୍ରୀ ଯୋଗଦେବା ସହିତ ମହାବୀରଙ୍କ ଆଶୀର୍ବାଦ ଭିକ୍ଷା କରିବା ସହିତ ଗ୍ରାମବାସୀ କିପରି ଗୋଟିଏ ସୂତ୍ରରେ ବାନ୍ଧି ହୋଇ ଭାଇଚାରାର ସୂତ୍ରରେ ଗ୍ରାମର ଉନ୍ନତିରେ ଭାଗିଦାରୀ ହେବେ ଏବଂ ଆଗାମୀ ଦିନରେ ରାଜପଥ ସମ୍ପ୍ରସାରଣ ହେତୁ କିପରି ମହାବୀରଙ୍କ ପ୍ରତିମୂର୍ତ୍ତିକୁ ସଠିକ୍ ସ୍ଥାନରେ ଅବସ୍ଥାପିତ କରାଯିବ, ଏନେଇ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଏହି ମହାବୀର ଯଜ୍ଞ ଅବସରରେ ସମସ୍ତ ଗ୍ରାମବାସୀ ଏକତ୍ରିତ ହୋଇ ପୂଜାରେ ସାମିଲ ହେବା ସହିତ ଗ୍ରାମର ସମସ୍ତଙ୍କ ଘରେ ରୋଷେଇ ବନ୍ଦ କରି ଯଜ୍ଞ ପୀଠରେ ସମସ୍ତ ଗ୍ରାମବାସୀ ଏକତ୍ରିତ ହୋଇ ପ୍ରସାଦ ସେବନ କରିବାର ନିଆରା ଦୃଶ୍ୟ ଦେଖିବାକୁ ମିଳିଥାଏ। କୋଲଡ଼ିଆ ଗ୍ରାମରେ ତିନି ଗୋଟି ପରିବାରରୁ ଆଜି 60 ପରିବାରଙ୍କୁ ନେଇ କୋଲଡ଼ିଆ ଗ୍ରାମବାସୀଙ୍କ ନିଆରା ପରମ୍ପରା ଓ ଭାଇଚାରା ପାରାଦୀପ ଅଞ୍ଚଳରେ ଆଜି ଗ୍ରାମକୁ ଏକ ଭିନ୍ନ ପରିଚୟ ପ୍ରଦାନ କରିଛି।
ଆଜି ବିଶୁଆଳି ପଞ୍ଚାୟତର କୋଲଦିଆ ଗ୍ରାମରେ ଦଶମ ବାର୍ଷିକ ଉତ୍ସବ ପ୍ରଭୁ ହନୁମାନଙ୍କର, ପ୍ରଭୁ ମହାବୀରଙ୍କର। ଆପଣ ଦେଖୁଥିବେ ଗ୍ରାମବାସୀମାନେ କେଉଁଭଳି ଭାବରେ ଉତ୍ସବ ମୁଖର ଭାବେ ପାଳନ କରୁଛନ୍ତି ଏବଂ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ସମସ୍ତ ଗ୍ରାମବାସୀଙ୍କୁ। ସେମାନେ ଯେଉଁଭଳି ଭାବରେ ମୋତେ ଆଜି ନିମନ୍ତ୍ରଣ କରି ସମ୍ମାନିତ କଲେ, ସମ୍ବର୍ଦ୍ଧିତ କଲେ, ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। ଏବଂ ଆମେ ସମସ୍ତେ ଜାଣିଛେ, ପ୍ରଭୁ ବଜରଙ୍ଗବାଲି ବା ମହାବୀର ବା ପ୍ରଭୁ ହନୁମାନ ହେଲେ ତାଙ୍କୁ ସଙ୍କଟ ମୋଚନ ବୋଲି ଆମେ ସମସ୍ତେ ଜାଣିଥାଉ। ଯେତେବେଳେ ଧରାପୃଷ୍ଠରେ ସଙ୍କଟ ଆସେ, ସବୁବେଳେ ଯୁଗେ ଯୁଗେ ମହାବୀର ବା ହନୁମାନ, ପ୍ରଭୁ ହନୁମାନ ସବୁବେଳେ ଧରାପୃଷ୍ଠକୁ ଆସିଥାନ୍ତି ସଙ୍କଟ ମୋଚନ ରୂପେ, ସଙ୍କଟକୁ ଦୂର କରିବା ପାଇଁ। ଏବଂ ଇଏ ଉତ୍ସବ ପାଳନର ଯଥାର୍ଥତା ସେତେବେଳେ ରହିବ ଯେତେବେଳେ ସମାଜରେ ବିଭିନ୍ନ ପ୍ରକାର ସଙ୍କଟ ଆସୁଛି, ସଙ୍କଟ ଦେଖାଦେଉଛି, ଆମେ ସମସ୍ତେ ପରସ୍ପରକୁ ସହଯୋଗ କରିବା, ସାହାଯ୍ୟ କରିବା, ସେତେବେଳେ ଯାଇକି ପ୍ରଭୁ ହନୁମାନଙ୍କର ବାର୍ଷିକ ଉତ୍ସବ ବା ପୂଜା କରିବାର ଯଥାର୍ଥତା ରହିବ। ଏବଂ ଏଇ ଉତ୍ସବ ଦ୍ୱାରା ସମସ୍ତଙ୍କ ଭିତରେ ଏକ ଭାଇଚାରା ବା ଏକତା ମନୋଭାବ ବୃଦ୍ଧି ପାଉଛି, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ହେଉଛି। ଇଏ ସବୁ କାର୍ଯ୍ୟକ୍ରମ ଜାରି ରହିଲେ ନିଶ୍ଚିତ ଭାବରେ ଗ୍ରାମର ବିକାଶ ସହିତ, ପଞ୍ଚାୟତର ବିକାଶ ସହିତ ଅଞ୍ଚଳର ବିକାଶରେ ମଧ୍ୟ ଇଏ ସହାୟକ ହେବ।
ଜଗତସିଂହପୁରରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।